ସୌରୀ ହାଟଠାରେ 43 ନମ୍ବର ଜୋନ୍ ଯୁବ ଛାତ୍ର ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ନିର୍ବାଚନ ପୂର୍ବରୁ ଲୋକଙ୍କ ବିକାଶକୁ ପରଖିବା ସହ ଜନତାଙ୍କ ନିକଟରେ ବ୍ୟବସ୍ଥାକୁ ପହଞ୍ଚାଇବାକୁ ସବୁବେଳେ ତତ୍ପରତା ଅଛନ୍ତି ଟାଙ୍ଗୀ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା। ସାଲେପୁର ବ୍ଲକ ସୌରୀ ହାଟଠାରେ 43 ନମ୍ବର ଜୋନ୍ ଛାତ୍ର ଯୁବ ବିଜୁ ଜନତା ଦଳ ତରଫରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଯୁବ ବିଜେଡି ସଭାପତି ସଞ୍ଜିତ ଦାସ କହିଥିଲେ, ଆମ ବିଧାୟକ 108 ଆମ୍ବୁଲାନ୍ସ ପରି ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କ ପ୍ରତିଟି ସୁଖ ଦୁଃଖ, ବିକାଶ ଉନ୍ନତିର ସାରଥୀ ହୋଇ ସେ ସବୁବେଳେ ନିର୍ବାଚନ ମଣ୍ଡଳୀ ଭିତରେ ରହିଥାନ୍ତି। ସବୁଠୁ ବଡ଼ କଥା ହେଲା, କ୍ଷମତା ପାଇଲେ ନେତାମାନେ ରାଜଧାନୀରେ ଡେରା ପକାଉଥିବା ବେଳେ ଆମ ନେତା ସବୁବେଳେ ଲୋକଙ୍କ ଭିତରେ, ଲୋକଙ୍କ ପାଖରେ ଅଛନ୍ତି। ଛାତ୍ର ବିଜେଡି ସଭାପତି ଶୁଭମ ଦାସ କହିଥିଲେ, ସମସ୍ତେ ବିଧାୟକ ହୋଇପାରନ୍ତି, ହେଲେ ତାଙ୍କ ସରଳତା, ମଣିଷପଣିଆ, ମାନବିକତା, ଲୋକଙ୍କ ସୁବିଧା ଅସୁବିଧାକୁ ନିକଟରୁ ବୁଝିଥିବାରୁ ସାଲେପୁର ମାଟି ତାଙ୍କୁ ଲୋକପ୍ରିୟ ବିଧାୟକର ମାନ୍ୟତା ଦେଇଛି। ପ୍ରଶାନ୍ତ ବେହେରାଙ୍କ କାର୍ଯ୍ୟଦକ୍ଷତା ଓ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ପାଇଁ ପ୍ରାୟ 50ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପରେ ସାଲେପୁର ବିଧାୟକ ବିରୋଧୀଙ୍କୁ ନିଜ କାର୍ଯ୍ୟଦକ୍ଷତା ଦ୍ୱାରା ମୁହଁତୋଡ଼ ଜବାବ ଦିଅନ୍ତି। ହେଲେ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶିଷରୁ ସାଲେପୁରର ବିକାଶକୁ ମୁଁ ଆଗକୁ ନେଉଛି ଓ ସାଲେପୁର ଟାଙ୍ଗୀବାସୀ ମୋତେ ପୂର୍ଣ୍ଣ ସହଯୋଗ କରିଛନ୍ତି। ହେଲେ ବିରୋଧୀଙ୍କ ପାଖରେ ସାଲେପୁର ବିକାଶକୁ ନେଇ କିଛି ଇସ୍ୟୁ ନଥିବାରୁ ସେମାନେ ଈର୍ଷାନ୍ୱିତ ହୋଇ ମୋ ଉପରେ ଅଯଥା ବୟାନବାଜି କରୁଛନ୍ତି। ସାଲେପୁରବାସୀ ବିକାଶରେ ବିଶ୍ୱାସ କରନ୍ତି, ବିରୋଧରେ ନୁହେଁ ବୋଲି କହି କଡ଼ା ଟିପ୍ପଣୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଶାନ୍ତ ବେହେରା, ସମ୍ମାନିତ ଅତିଥି ଭାବରେ ସୌରୀ ପଞ୍ଚାୟତ ସମିତି ସଭ୍ୟ ତଥା ସାଲେପୁର ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, 43 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁନୀତା ମଲ୍ଲିକ, ଯୁବ ବିଜେଡି ସଭାପତି ସଞ୍ଜିତ ଦାସ, ଛାତ୍ର ବିଜେଡି ସଭାପତି ଶୁଭମ ଦାସଙ୍କ ସମେତ ଅନେକ ସରପଞ୍ଚ, ସମିତି ସଭ୍ୟ, ଛାତ୍ର ଯୁବ କାର୍ଯ୍ୟକାରିଣୀ ବୈଠକରେ ଯୋଗ ଦେଇଥିଲେ।
ଜୋନ୍ର ଆଜି କାର୍ଯ୍ୟକାରିଣୀ ବୈଠକ ଯୁବ ଛାତ୍ର ଜନତା ହେଲା ଆଉ ଅନେକ ଲୋକ ଆଜି ଆପଣଙ୍କ ଲୋକପ୍ରିୟତା, ନବୀନ ବାବୁଙ୍କ ଲୋକପ୍ରିୟତାରେ ଦଳରେ ମିଶିଲେ, କ'ଣ କହିବେ?
ଦେଖନ୍ତୁ, ଆଜି ସାଲେପୁର ବ୍ଲକ 43 ନମ୍ବର ଜୋନ୍ ବିଜୁ ଯୁବ ଛାତ୍ର ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ ଯୋଗ ଦେଇଥିଲେ। ଆଜି ବୈଠକକୁ ସଫଳ କରିଛନ୍ତି। ଆମେ ସାଲେପୁର ବ୍ଲକ ଚାରିଟି ଜୋନ୍ର, ଆଜି ଚାରିଟି ଜୋନ୍ର ଯୁବ ଜନତା, ଛାତ୍ର ଜନତାର ବୈଠକ ସାରିଛୁ। ଆମ ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି କିପରି ଭାବରେ ସାଲେପୁର ବ୍ଲକରେ ବିଜୁ ଯୁବ ଜନତା ଛାତ୍ର ଜନତା ସଂଗଠନ ଅଧିକ ଶକ୍ତିଶାଳୀ, ସଶକ୍ତ ହେବ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେତେ ଯୋଜନା, ତାହା କିପରି ସାଲେପୁରରେ ସଫଳ ରୂପାୟନ ହେବ, ତା ସୁଫଳ ସାଲେପୁରବାସୀ ପାଇବେ। ଆମେ ଲୋକଙ୍କୁ ଅଧିକରୁ ଅଧିକ ସେବା ଯୋଗାଇ ଦେବା, ଲୋକଙ୍କ ନିକଟରେ ହେବା। ଯୁବକମାନଙ୍କର ଅନେକ ଭୂମିକା ଅଛି ଏବଂ ସେ କେବେ ଦାୟିତ୍ୱ ନେଇ ଏ ଅଞ୍ଚଳର ଲୋକଙ୍କୁ ସେବା ଯୋଗାଇ ଦେବେ, ଏହାର ଲକ୍ଷ୍ୟ ଆମର।
ପରିଶ୍ରମ।
ଦେଖନ୍ତୁ, ଯେଉଁମାନେ ମଧ୍ୟ ଆଜି ସମାଲୋଚନା କରୁଛନ୍ତି, ମୁଁ ତାଙ୍କୁ କହି ରଖିବାକୁ ଚାହେଁ, ଔଷଧ ନ ଖାଇ ତାଟିଆ କାମୁଛନ୍ତି। ସେମାନେ ଈର୍ଷାନ୍ୱିତ ହେଉଛନ୍ତି ଯେ ପ୍ରଶାନ୍ତ ବେହେରାଙ୍କର କାର୍ଯ୍ୟଦକ୍ଷତା, ଲୋକପ୍ରିୟତା ଏବଂ ସବୁବେଳେ ଲୋକଙ୍କ ସହିତ ରହିବା ସହିପାରନ୍ତି। ସେମାନେ ବିରୋଧୀ ଦଳ ମିଶିକି ଗୋଟେ ଚକ୍ରାନ୍ତ କରି ଏବଂ କିପରି ଭାବରେ ବିଧାୟକଙ୍କୁ ଅପନିନ୍ଦିତ କରିବୁ ତାଙ୍କ ଲକ୍ଷ୍ୟ ଏବଂ ଲୋକଙ୍କ କେମିତି ସେବା ଯୋଗାଇ ଦେବୁ କିମ୍ବା ବିକାଶ କେମିତି ଆଗକୁ ଯିବ, ତାଙ୍କ ତା ଲକ୍ଷ୍ୟ ନୁହେଁ। ତାଙ୍କ ଲକ୍ଷ୍ୟ ହେଉଛି କେମିତି ଆମେ ଜଣକୁ ଅପମାନିତ, ନିନ୍ଦିତ କରିବୁ, କିନ୍ତୁ କେବେ ସଫଳ ହେବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି ଏବଂ ଲୋକଙ୍କ, ସାଲେପୁରବାସୀଙ୍କର ସ୍ନେହ ସହିତ ଆଶୀର୍ବାଦ ଅଛି। ମୋ ଲକ୍ଷ୍ୟ ହେଲା ସାଲେପୁର କେମିତି ବିକଶିତ ହେବ ଓ ସାଲେପୁର ଲୋକ, ଗରିବ ଲୋକଙ୍କ ହସ ଫୁଟିବ, ଲୋକଙ୍କୁ ଅଧିକ ଅଧିକ ସେବା ଯୋଗାଇ ଦେବା।